ନମସ୍କାର ବନ୍ଧୁଗଣ, ବିଶ୍ୱ ଯୁଦ୍ଧର ଆଶଙ୍କା ଏବେ ସବୁଠୁ ଶିଖରରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନକୁ ଦେଇଛନ୍ତି ଶେଷ ଚେତାବନୀ। ମାତ୍ର 48 ଘଣ୍ଟା। ହଁ ବନ୍ଧୁଗଣ, 48 ଘଣ୍ଟା ମଧ୍ୟରେ ଯଦି ଇରାନ ନିଜର ଜିଦ୍ ନ ଛାଡ଼େ, ତେବେ ପରିଣାମ ଭୟଙ୍କର ହେବ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। କଣ ହେବ ଏହି 48 ଘଣ୍ଟା ପରେ? କଣ ପାଇଁ ଜଳୁଛି ମଧ୍ୟପ୍ରାଚ୍ୟ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର social media platform Truth ସୋସିଆଲରେ ଏକ ବଡ଼ ପୋଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଖୋଲିବା ପାଇଁ ସେ ପୂର୍ବରୁ 10 ଦିନ ସମୟ ଦେଇଥିଲେ, କିନ୍ତୁ ଏବେ ସମୟ ଶେଷ ହେବାକୁ ଯାଉଛି। ଇରାନ ପାଖରେ ମାତ୍ର 48 ଘଣ୍ଟା ବାକି ଅଛି। ଯଦି ଏହି ସମୟ ମଧ୍ୟରେ ଇରାନ ପଛକୁ ନ ହଟେ, ତେବେ ଆମେରିକା ଇରାନର ଶକ୍ତି କେନ୍ଦ୍ର ଏବଂ ରଣନୈତିକ ଠିକଣାଗୁଡ଼ିକୁ ଛାରଖାର କରିଦେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ଧମକକୁ ଇରାନ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଇରାନ ସେନାର ଜେନେରାଲ ଅଲି ଅବଦୋଲ୍ଲାହି ଅଲିଆବାଦୀ କହିଛନ୍ତି ଯେ ଟ୍ରମ୍ପଙ୍କ ଏହି ବୟାନ ତାଙ୍କର ଭୟ ଏବଂ ବୋକାମିକୁ ଦର୍ଶାଉଛି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ଆକ୍ରମଣ କରେ, ତେବେ ତାଙ୍କ ପାଇଁ ନର୍କର ଦ୍ୱାର ଖୋଲିଯିବ। ଅର୍ଥାତ୍ ଇରାନ ମଧ୍ୟ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଜଣାଇ ଦେଇଛି। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣର ଅଭିଯୋଗ। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ଏକ ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ତାଙ୍କ କହିବା ଅନୁସାରେ, ଆମେରିକା ଏବଂ ଇସ୍ରାଏଲ ମିଶି ଇରାନର ବୁସେହର ନ୍ୟୁକ୍ଲିୟର ସାଇଟ୍ ଉପରେ ଚାରିଥର ଆକ୍ରମଣ କରିସାରିଲେଣି। ସେ ଅଭିଯୋଗ କରିଛନ୍ତି ଯେ ପରମାଣୁ କେନ୍ଦ୍ର ନିକଟରେ ଏପରି ଆକ୍ରମଣ କେବଳ ଇରାନ ନୁହେଁ, ବରଂ ସାରା ଉପସାଗରୀୟ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରୁଛି। ବନ୍ଧୁଗଣ, ଯଦି ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ୍ ବନ୍ଦ ରହେ, ତେବେ ବିଶ୍ୱ ବଜାରରେ ତେଲ ଦର ଆକାଶଛୁଆଁ ହେବ, ଯାହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ଏହି 48 ଘଣ୍ଟା ସାରା ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ କଣ ଲାଗୁଛି, ଟ୍ରମ୍ପ କଣ ସତରେ ଆକ୍ରମଣ କରିବେ, ନା ଏହା କେବଳ ଏକ କୂଟନୈତିକ ଚାପ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।